ଶାଶୁ ଶ୍ୱଶୁର ଜ୍ୱାଇଁ ତିନି ଜଣ ମିଶି ମୋ ଝିଅକୁ ମାରିଦେଲେ।
ପୁଣି ଯୌତୁକ ଜୁଇରେ ଜଳିଲା ବଧୂଟିଏ। ଇଏ ନବବଧୂ ନୁହନ୍ତି, କିନ୍ତୁ ବିବାହର 5 ବର୍ଷ ହୋଇଗଲା ପରେ ବି ଯୌତୁକ ପାଇଁ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। କଟକ ସଦର 42 ମୌଜା ଥାନା ଅଧୀନସ୍ଥ ଦେଉଳି ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ ମଙ୍ଗଳବାର ଦିନ ଦେଉଳି ଗାଁର ପ୍ରସାଦ ନାୟକଙ୍କର ପତ୍ନୀ ସୁନିତା ନାୟକଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ସୁନିତା ଆତ୍ମହତ୍ୟା କରିଥିବା ତାଙ୍କ ଶାଶୁଘର ଲୋକେ କହିଛନ୍ତି। ସୁନିତାଙ୍କ ବାପଘର ଲୋକେ କିନ୍ତୁ ତାକୁ ହତ୍ୟା କରାଯାଇଥିବା କଥା କହୁଛନ୍ତି। କଟକ ଆଇତପୁର ଦାମୋଦର ନିବାସୀ ସୁନିତାଙ୍କର ମା ଅଞ୍ଜନା ନାୟକ ଏବେ 42 ମୌଜା ଥାନାରେ ଲିଖିତ ଏତଲା ଦେଇଛନ୍ତି।
ମୋ ଝିଅକୁ 5 ବର୍ଷ ହେଲା ବାହା କରିଥିଲି।
କୋଉଠି ବାହା କରିଥିଲେ?
42 ମୌଜା ଦେଉଳିରେ ବାହାର କରିଥିଲି।
ଆଚ୍ଛା, କଣ ହେଇଛି ଘଟଣା?
ଶାଶୁ ଶ୍ୱଶୁର ଜ୍ୱାଇଁ ତିନି ଜଣ ମିଶି ମୋ ଝିଅକୁ ମାରିଦେଲେ।
ଝିଅ ନାଁଟା କଣ ଥିଲା?
ଝିଅ ନା ସୁନିତା ନାୟକ। ତ ମାରିଦେଲେ। 5 ବର୍ଷ ହେଲା ବାହାର କରିଥିଲି। ସବୁବେଳେ
ଯୌତୁକ ପାଇକି ମାରିଦେଲେ। ଯୌତୁକ ତାଙ୍କର ସବୁବେଳେ ଆଉ ଥରେ ସିଢି ତଳୁ ପେଲି ଦେଇ ତା ମୁଣ୍ଡ କଣା କରିଦେଇଥିଲା।
ଶାଶୁ ଶ୍ୱଶୁର
ତାର ମୃତ୍ୟୁ କେମିତି ହେଲା?
ତାକୁ ମାରି ଦେଇଛନ୍ତି।
ବାହାଘରର 4 ବର୍ଷ ଭିତରେ ସୁନିତାର ଶାଶୁ ଶ୍ୱଶୁର ଓ ସ୍ୱାମୀ ଆଉ ଅଧିକ ଯୌତୁକ ସାମଗ୍ରୀ ଆଣିବା ପାଇଁ ବାରମ୍ବାର ସୁନିତା ଉପରେ ଚାପ ପକାଉଥିଲେ ଓ ଏଥିପାଇଁ ଘରେ ଅନେକ ଥର ପାଟିତୁଣ୍ଡ ବି ହୋଇଛି। ତେଣୁ ଏପରି ସ୍ଥଳେ ସୁନିତାଙ୍କର ସ୍ୱାମୀ, ଶ୍ୱଶୁର ଓ ପରିବାର ଲୋକେ ମିଶି ତାକୁ ମାରିଦେଇଛନ୍ତି ବୋଲି କହିଛନ୍ତି ସୁନିତାଙ୍କର ବଡ଼ ଭଉଣୀ।
ମୋ ଭଉଣୀକି 5 ବର୍ଷ ହେଲାଣି ଯୌତୁକ ପାଇଁ ସବୁବେଳେ ନିର୍ଯାତନା ଦଉନ୍ତି, ସବୁବେଳେ ବାଡ଼ାବାଡ଼ି କରନ୍ତି। ଶାଶୁ ଶ୍ୱଶୁର ଜ୍ୱାଇଁ ସବୁବେଳେ ବାଡ଼ାବାଡ଼ି କରନ୍ତି। ସବୁବେଳେ ଆଜି ଘରୁ ସୋଫା ଆଣିବୁ ଯା, କାଲି ଗାଡ଼ି ଆଣିବୁ ଯା, କାଲି ଚେନ୍ ଆଣିଦେ, ଏମିତି ସବୁବେଳେ କହନ୍ତି। କିନ୍ତୁ ଆମର ଗରିବ ଘର, ଆମ ବାପା ମାର 5ଟା ଝିଅ, ଆମେ ହେଉଛି ଗରିବ ଘର ଝିଅ। ସେଇଥିପାଇଁ କି ତାଙ୍କର ସବୁବେଳେ ମୋ ଝିଅ ଉପରେ ରାଗ ଥାଏ। ବାଡ଼ା ପିଟା କରିବେ, ବାଡ଼େଇକି ଘରକୁ ତଡ଼ିଦେବେ, ଯା ଯୌତୁକ ନେଇକି ଆସିବୁ। ଝିଅ ଆମର ସହିଯାଏ, ବାପାର ଦୁଃଖ ଦେଖିକି ସେ କିଛି କହେନି କାହାକୁ, ସହିଯାଏ। 10 ଥର ବାଡ଼େଇକି ଘରକୁ ଛାଡ଼ିଦେବେ, ପୁଣି ଶାଶୁ ଶ୍ୱଶୁର ଆସି ବୁଝେଇ ବାଝେଇକି ନେଇଯାଆନ୍ତି। ଛାଡ଼, ଯାହା ହେଇଛି ହେଇଛି କହିକି ନେଇକି ଛାଡ଼ନ୍ତି। 15 ଦିନ ତଳେ ବି ଜ୍ୱାଇଁ ଫୋନ୍ କରି ଧମକେଇଛି, ତେବେ ଯଦି ଜିନିଷପତ୍ର ନ ଦେବ ତାହେଲେ ଝିଅକୁ ବାଡ଼େଇ ଦେବି, ମାରିଦେବି, ମୁଁ ଡିଭୋର୍ସ ଦେବି ତାକୁ, ମୁଁ ଗୋଟେ ଝିଅ ଆଣିକି ଅଲଗା ଝିଅ ଆଣିକି ବାହା ହେବି। 100 ଥର ଏମିତି ଧମକାଇ ସମସ୍ତଙ୍କୁ।
ଏଇଠିକି କଣ ପାଇଁ ଆସିଛନ୍ତି?
ଏଇଠି ଆମେ ଥାନାକୁ ଆସିବା, ମୋ ଝିଅ ଯେତେବେଳେ ମାରିଦେଲେ ସେମାନେ, ଆମକୁ ନ୍ୟାୟ ଦରକାର।
ମୃତ ସୁନିତାଙ୍କର ମାଙ୍କ ଏତଲା ଆଧାରରେ 42 ମୌଜା ଥାନା ପୁଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ସ୍ୱାମୀ ପ୍ରଶାନ୍ତ ନାୟକଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।